ଗ୍ରାମାଞ୍ଚଳରେ ଉଚ୍ଚଶିକ୍ଷିତ ଗରିବ ଯୁବକ ଯୁବତୀମାନଙ୍କୁ ସେନା ପ୍ରଶିକ୍ଷଣ ଦେଉଛନ୍ତି ଯବାନମାନେ। ବିନା ମୂଲ୍ୟରେ 3 ବର୍ଷ ଧରି ଶତାଧିକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଯବାନମାନେ 2021 ମସିହାରେ କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଗଢ଼ି ଦେଶ ପାଇଁ ସେନା ଗଢ଼ି ଆସୁଛନ୍ତି। ଏଥିପାଇଁ ସେମାନେ ଶ୍ରମ, ସମୟ ଓ ନିଜ ପକେଟରୁ ଖର୍ଚ୍ଚ କରି ମାଗଣାରେ ତାଲିମ ଦେଉଥିବାରୁ ବଢ଼ିବାରେ ଲାଗିଛି ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା।
ଏଇଟା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ। ଏଠି ତାମାନେ ବିନା ମୂଲ୍ୟରେ ପିଲାମାନଙ୍କୁ ଶିକ୍ଷଣ ଦିଆଯାଉଛି ଦେଶ ପାଇଁ ସେବା କରିବା ପାଇଁ। ଫିଜିକାଲ୍ ହେଉଛି, ରିଟିନ୍ ବି ହେଉଛି। ରିଟିନ୍ ପାଇଁ ତିନି ଜଣ ସାର୍ ହେଉଛନ୍ତି, ଫିଜିକାଲ୍ ପାଇଁ 17-18 ଜଣ ସାର୍ ଅଛନ୍ତି। ଚାକିରି ବି ସେମାନେ ଚାକିରିରୁ ଛୁଟି ନେଇ ଆସିବା, ରେଷ୍ଟ ନ ନେଇ ଆମକୁ ଆସିକି ସକାଳେ 5ଟା ପାଖରୁ 8ଟା ଯାଏ ଫିଜିକାଲ୍ ପାଇଁ ଟ୍ରେନିଂ ନେଉଛନ୍ତି। ଆଉ 3:30 ପାଖରୁ ରିଟିନ୍ ତାମାନେ 6ଟା ଯାଏ ଆମର ଚାଲିଛି। ତିନି ଜଣ ସାର୍ ଆସି ପଢ଼ାଉଛନ୍ତି, ଦୟା ସାର୍, ସତ୍ୟବାନ ସାର୍ ଆଉ ଦେବକ sir. Odisha Police, air force, navy ପାଇଁ ଚାଲିଛି।
କେତେ ପିଲା ଏଠି?
100ରୁ ଅଧିକ ପିଲା ଅଛନ୍ତି।
ଆମର ଯେମିତି ଗରିବ ଲୋକମାନେ ପଇସା ଦେଇକି ଭଲ କୋଚିଂ ପାଇପାରୁନାହାନ୍ତି, ସେଥିପାଇଁ 20 ଜଣରୁ ଉର୍ଦ୍ଧ୍ୱ ସାର୍ମାନେ ଆସିକି ଏଠିକି ଟ୍ରେନିଂ ଦେଉଛନ୍ତି। ଏଠି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି ଏବଂ ତାଙ୍କ ମଧ୍ୟରୁ 50ରୁ ଅଧିକ ଉତ୍ତୀର୍ଣ୍ଣ ମଧ୍ୟ ହୋଇସାରିଛନ୍ତି।
କେଉଁ ଚାକିରି ସେମାନେ ପାଇଛନ୍ତି?
Odisha Police, navy, air force, Agniveer.
ତମମାନେ?
ମୋର ଓଡ଼ିଶା ପୋଲିସର SI। Preparation ସକାଳୁ 5ଟାରୁ 8ଟା ପର୍ଯ୍ୟନ୍ତ ସାର୍ମାନେ ଫିଜିକାଲ୍ କରୁଛନ୍ତି ଏବଂ 3ଟାରୁ 6ଟା ଯାଏଁ ଆମର ରିଟିନ୍ କ୍ଲାସ୍ ଚାଲିଛି। ନିଜେ ଚାକିରି କରୁଛନ୍ତି, କିନ୍ତୁ ପିଲାମାନଙ୍କ ଠାରୁ ବିନା ମୂଲ୍ୟରେ, ମାଗଣାରେ, ଆଉ ସେମାନଙ୍କ ପକେଟ୍ ମନିରୁ କାଟିକି ସେମାନେ ଏକାଡେମୀ ପାଇଁ ଖର୍ଚ୍ଚ କରୁଛନ୍ତି। କାହା କତିରୁ ଟଙ୍କାଟେ ବି ନେଉନାହାନ୍ତି।
20ରୁ ଅଧିକ ଯବାନମାନେ ପାଳି ଅନୁସାରେ ଛୁଟିରେ ଆସି ପିଲାମାନଙ୍କୁ ଶାରୀରିକ ଓ ଲିଖିତ ପରୀକ୍ଷା ପାଇଁ ପ୍ରଶିକ୍ଷଣ ଦେଉଛନ୍ତି। ପିଲାମାନେ ପ୍ରଶିକ୍ଷଣ ନେଇ ବିଭିନ୍ନ ବିଭାଗରେ ଚାକିରି କରିଥିବା ଜଣାପଡ଼ିଛି।
କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏମିତି ଏକ ଏକାଡେମୀ, ବିନା ମୂଲ୍ୟରେ ମାନେ କୋଚିଂ ଦେଉଛନ୍ତି। ଏଠି ଆମର ଉସ୍ତାଦ ଅମୂଲ୍ୟ ରଞ୍ଜନ ବିନ୍ଧାଣୀ, ଯିଏକି ସବୁ ମାନେ ଡ୍ୟୁଟିରେ ଥାଇକି ବି ଆମ ଉପରେ କି କେଉଁ ପିଲା କ'ଣ କଲା, କେମିତି ରିଟିନ୍ ହେଉଛି, କେମିତି ବାର ବାର ଆସିବା ଏଠିକି, ଆମକୁ କୋଚିଂ ଦେବା, ତାପରେ ମାନେ ଆମେ କେମିତି ସକ୍ସେସ୍ ହେମୁ ତା ପଛରେ ଲାଗିବା। ମାନେ ଏ ଅଞ୍ଚଳରେ ଏମିତି କୌଣସି ଟିଚର୍ ନାହିଁ ଯିଏକି ମାନେ ଜଣେ ଷ୍ଟୁଡ଼େଣ୍ଟ ପଛରେ ଗୋଡ଼େଇବ। କାରଣ ସେ ଜଣେ ମାନେ ପାଠ ପଢ଼ୁନି, ଟିଚର୍ ମାନେ ତାକୁ ଛାଡ଼ି ଦିଅନ୍ତି। ସବୁବେଳେ ଭଲ ପିଲାମାନଙ୍କୁ ଦେଖନ୍ତି, ଇଏ କେମିତି ସକ୍ସେସ୍ ହେବ। କିନ୍ତୁ ଅମୂଲ୍ୟ ରଞ୍ଜନ ସାର୍ ଏମିତି ଜଣେ ସାର୍, ଯିଏକି ମାନେ ଖରାପ ପିଲାମାନଙ୍କୁ ଆଗକୁ କେମିତି ଯିବେ, ସେ ଡେଭଲପମେଣ୍ଟ କେମିତି କରିବେ, ତାପରେ ସେ ଆମକୁ ଇଏ କରନ୍ତି। ପାଇଁ ଆର୍ମି ପାଇଁ ପ୍ରିପେୟାର ହେଉଛି। 5ଟାରୁ ଆସି ଫିଜିକାଲ୍ କରୁଛୁ, 3:30ର ରିଟିନ୍ ଅଛି। Physical, running, exercise, pushup, chin up, situp.
କେଉଁ କାମରେ ଆସିବ ଏସବୁ?
ଆର୍ମି ପାଇଁ ଆସିପାରେ, BSF, SSGD, defence line ଓ ଯେକୌଣସି ଇଏର ଆସିପାରେ।
ଏଠିକି ଆସିଥିଲି, ମାନେ କିଛି ଜାଣିନଥିଲି ଯେ ଏ ବିଷୟରେ, ଫିଜିକାଲ୍ କେମିତି ହେଉଛି, ରିଟିନ୍ କେମିତି ହେଉଛି। ଫାଷ୍ଟ ମୁଁ ସାର୍ଙ୍କ ସହିତ କଣ୍ଟାକ୍ଟ କଲି ଯେ ଏଠି ରନିଂ ହେଉଛି, ଆଉ ସାର୍ଙ୍କ ସହ, ବିଜୟ ସାର୍ଙ୍କ ସହ କଣ୍ଟାକ୍ଟ କଲି। ବିଜୟ ସାର୍ କହିଲେ ହଁ, ଆସିକି ପହଞ୍ଚିବା ପାଇଁ। ମୁଁ ଆସିଲା ପରେ ଜାଣିଲି ଯେ ଏଠି ଫିଜିକାଲ୍ ହେଉଛି, ରିଟିନ୍ ହେଉଛି, ସବୁଥିରେ ମାନେ ଯେତିକି ଡିଫେନ୍ସ ଲାଇନ୍ରେ ସବୁ ମାନେ ପଢ଼ାଯାଉଛି, ଇଏ କରୁଛି। ଫାଷ୍ଟ ମୁଁ ଅଲଗା ଜାଗାରେ ରହୁଥିଲି, ସେଠି ମାନେ ଏତେ ଫ୍ୟାସିଲିଟି ନଥିଲା, ମାନେ ଯେ ପଢ଼ିଲେ କିଛି କହିବେନି କି ବୁଲିଲେ କିଛି କହିବେନି। ଏଠିକି ଆଇଲା ପରେ ମେସ୍ ମାନେ ଏତେ ଷ୍ଟ୍ରିକ୍ଟ ଅଛି ଯେ ମାନେ ସାର୍ମାନେ ସମସ୍ତେ ଗାଇଡ଼ାନ୍ସ କରୁଛନ୍ତି, ସେ ଡେଲି ଚେକିଂରେ ଆସୁଛନ୍ତି, ପ୍ରତ୍ୟେକ ଦିନ କ'ଣ ପଢ଼ା ହେଉଛି କ'ଣ ନାହିଁ ସବୁଥିରେ ଇଏ କରୁଛନ୍ତି। SSGD ପାଇଁ ପ୍ରିପାରେସନ୍ ହେଉଛି, BSF ପାଇଁ ଯାହା ସବୁ ବାହାରୁଛି, ଏଭ୍ରିଥିଙ୍ଗ ଯେଉଁଥିରେ ହେଲେ ଗୋଟେ ଏନଗେଜ୍ ଲାଗେ।
ଆଗରୁ କେବେ ଗଲଣି?
ଯାଇଥିଲି, ଆମର ଅଗ୍ନିବୀରରେ ଯାଇଥିଲି, ମେଡ଼ିକାଲରେ କଟିଯାଇଛି। ତଥାପି ମୁଁ ମାନେ ହାର ମାନି ନାହିଁ ଯେ ଯେତେବେଳେ ପର୍ଯ୍ୟନ୍ତ ଏଜ୍ ମୋର ଥିବ, ମୁଁ ସେତେବେଳେ ପର୍ଯ୍ୟନ୍ତ ଟ୍ରାଏ କରିବି।
ସକାଳ ହେଲେ ପିଲାମାନେ ନୟାଖଣ୍ଡି ପଡ଼ିଆରେ ପହଞ୍ଚି ଶାରୀରିକ ପ୍ରଶିକ୍ଷଣ ନେଉଥିବା ବେଳେ ସନ୍ଧ୍ୟାରେ ଲିଖିତ ପ୍ରଶିକ୍ଷଣ ନେଇଥାନ୍ତି। ପିଲାମାନଙ୍କୁ ବିନା ଦେୟରେ ସେନାରେ ନିୟୋଜିତ କରିବା ପାଇଁ ଯବାନମାନଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।
କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା ପିଲାମାନେ ଯେଉଁମାନେ ପ୍ରପର୍ ଟ୍ରେନିଂ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ପ୍ରପର୍ ଶିକ୍ଷା ଦେବୁ ଏବଂ ବିନା ମୂଲ୍ୟରେ, କୌଣସି ଲୋକଙ୍କୁ ବିନା ପଇସା ଦେଇ ସେମାନେ କେମିତି ଡିଫେନ୍ସରେ ଜବ୍ କରିପାରିବେ, ସେଥିପାଇଁ ଆମେ କାର୍ଯ୍ୟରତ କରୁ। ମୁଖ୍ୟତଃ Odisha Police, Odisha Forest Guard, jail warder, ଓଡ଼ିଶାର ଯେତିକି ଡିଫେନ୍ସ ଜବ୍ ଅଛି ସେୟା, ତା ସହିତ army, air force, navy, SSC, railway, RPF ଏଥିପାଇଁ ସବୁ।
ସମୟ ବର୍ତ୍ତମାନର ପିଲାମାନେ ବାହାରେ ବୁଲିବାରେ ଦେଉଛନ୍ତି କି ସାଙ୍ଗମାନଙ୍କ ସହିତ ଦେଉଛନ୍ତି, ଆମେ ସେ ସମୟଟା ପିଲାମାନଙ୍କ ସହିତ ଦେଉଛୁ, ଯାହାଫଳରେ ଆମର ବି ଯେଉଁ ସମୟଟା ଅତିବାହିତ ହେଇଯାଉଛି ଏବଂ ପିଲାମାନଙ୍କୁ ଗୋଟେ ବେଟର୍ ଲାଇଫ୍ ମିଳିପାରୁଛି। ଜାନୁଆରୀ 26 ତାରିଖ 2021ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ବି ଚାଲିଛି।
କେତେ?
ବର୍ତ୍ତମାନ ଆମ ପିଲାମାନଙ୍କର ଯେଉଁମାନେ ଗରିବ ଫ୍ୟାମିଲି ରହୁଛନ୍ତି, ସେମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି ପଇସା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ପାଇଁ କି ଏକାଡେମୀ ପାଇଁ। ତ ସେ ଆମ ମେନ୍ ଯେଉଁ ଆମ ମୋଟୋ ରହିଲା ଆମ ଏକାଡେମୀରେ କି ଯେଉଁ ପିଲାମାନେ ପ୍ରୋଭାଇଡ଼ କରିପାରୁନାହାନ୍ତି ପଇସା, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବା। ତ ଫିଜିକାଲ୍, ମେଡ଼ିକାଲ୍ ଆଉ ରିଟିନ୍, ସେଥିପାଇଁ ଆମେ ଟ୍ରେନ୍ କରୁଛୁ ପିଲାମାନଙ୍କୁ। ଯବାନ ଅଛନ୍ତି 17 ଜଣ, ତାଙ୍କୁ ଛାଡ଼ିକି ଆମର ଟିଚର୍ ଅଛନ୍ତି 3 ଜଣ, ଯେଉଁମାନେ ଅଲ୍ଟରନେଟ୍ ଛୁଟି ଆରେଞ୍ଜ କରିକି ଆସିକି ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି।
ମୁଖ୍ୟତଃ କାହା ଉପରେ ଫୋକସ୍ କରୁଛନ୍ତି?
ମେନ୍ ଫୋକସ୍ ରହୁଛି ଆମର, ଆମେ ବେସିକାଲି ସବୁ ଜିନିଷ ଉପରେ ଫୋକସ୍ କରୁଛୁ, ରିଟିନ୍ ହେଉ କି ଫିଜିକାଲ୍ ହେଉ, କିନ୍ତୁ ମ୍ୟାକ୍ସିମମ୍ ଆମର ରହୁଛି ଫିଜିକାଲ୍, କାହିଁକିନା ମ୍ୟାକ୍ସିମମ୍ ଯେଉଁ ପିଲାମାନେ ଆମର ଅଛନ୍ତି ଫିଜିକାଲି ଡାଉନ୍ ଅଛନ୍ତି, ତ ସେମାନଙ୍କୁ ଆମେ ଅଧିକା ଇମ୍ପ୍ରୁଭମେଣ୍ଟ କରୁଛୁ। ବାକି ମେଡ଼ିକାଲ୍ ଆଉ ରିଟିନ୍ ସେମାନଙ୍କ ଭଲ ଅଛି। ଆମ ଏକାଡେମୀରେ ଏଇ 3-4 ବର୍ଷ ଭିତରେ ପାଖାପାଖି 20ରୁ ଏବଭ୍ ପିଲା ଚାକିରି ପାଇସାରିଲେଣି, ଆଉ ଏବେ ବି ଅଛନ୍ତି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ବାକି ଫିଜିକାଲ୍ ଅଛି ବାକି।